ସୂଚନା ମୁତାବକ, କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଜୋରାଡବାର ସ୍ଥିତ ଅମର +3 କଲେଜ ପ୍ରାଙ୍ଗଣରେ ଆଜି ଲୋକାର୍ପିତ ହୋଇଯାଇଛି କଳା ଓ ସଂସ୍କୃତିର ଆଲୋକ ଓଡ଼ିଶା ଭବିଷ୍ୟ ଟିଭି।
କଳାହାଣ୍ଡି ବାସୀକେ ଆଜି ଗୋଟେ ଗର୍ବର କଥା, ଯେନ୍ଟାକି ବହୁତ କଳାକାର ମାନେ ବି ରହିଯାଉଛନ୍, ଯେନ୍ଟାକି ତାଙ୍କର କଳାଟା ଦେଖାଇ ନାଇଁ ପାରବାର୍। ଫେର୍ ଇଟା କରୋନା ମହାମାରୀ ଲାଗିଛେ, ସବୁ ଲୋକ୍ ହନ୍ତସନ୍ତନେ ସବୁ ରହୁଛନ୍ ବୋଇଲେ ଚଲେ। ଇ ଚ୍ୟାନେଲ୍ ମାଧ୍ୟମରେ, ଆମର କଳା ସଂସ୍କୃତି ଚ୍ୟାନେଲ୍ ମାଧ୍ୟମରେ ସବୁ କଳାକାର ମାନେ ଯେନ୍ ଗାଁ ଗହଳି ଯେତେ ଜାଗା ମାନକେ ଅଛନ୍, ଜିଲ୍ଲା ଜିଲ୍ଲା ବାହାରନୁ ବି ଅଛନ୍, ଓଡ଼ିଶା ଭିତରେ ଯେତେ ଅଛନ୍, ତାଙ୍କର୍ କଳାଟା ଚ୍ୟାନେଲ୍ ମାଧ୍ୟମରେ ଦେଖେଇ ପାରବେ ବୋଲିକିରି ମୁଇଁ ଆଜି ସଂକୀର୍ତ୍ତନର ସଭାପତି ହିସାବେ ମୁଇଁ ଗର୍ବ କରୁଛେଁ। ଯେନ୍ଟାକି ସରକାର ଯେନ୍ ଜିନିଷ୍ କି ଲୋକଲୋଚନକେ ନି ଆସି ପାରଲା ଜିନିଷ୍ ମାନେ ଇ ଚ୍ୟାନେଲ୍ଟା ଆଗକେ ବଢ଼େଇକରି ଦେଖାବା ବୋଲିକରି ମୋର୍ ବିଶ୍ୱାସ ଅଛେ। ଆର୍ ଆଗାମୀ ଦିନରେ ଇ ଚ୍ୟାନେଲ୍କେ ଆମର୍ କଳାକାର ସଂଘ ତରଫରୁ ବହୁତ ଉନ୍ନତି ପଥ କେନ୍ତା ଯିବା, ସେ ଉପରେ ଆମେ ସବୁ କଳାକାର ମାନେ ମଜବୁତ ହେଇକରି ଇ ଚ୍ୟାନେଲ୍ ମାଧ୍ୟମରେ ସବକର୍ କଳାଟାକେ ପ୍ରଦର୍ଶନ କରିକରି ଲୋକଲୋଚନକେ ଆଣମୁ ବୋଲିକରି, ପ୍ରଶାସନକେ ଦେଖାମୁ ବୋଲିକରି ଆମେ ଭାବୁଛୁ। ଆର୍ ଇ କଳା ମାଧ୍ୟମରେ ମୁଇଁ ଗୁଟେ ଜିନିଷ୍ କହେମି, ଯେନ୍ଟାକି ନ ଅଟକେ କର୍ମ ନେତାର ଅଭାବେ, ଆର୍ ଧର୍ମ ନାବ ଚଲେ ଧର୍ମର ପ୍ରଭାବେ, ଆର୍ ସହଜେ କଳାହାଣ୍ଡିରେ ନାହିଁ ପ୍ରୟୋଜନ, ଆର୍ କଳାହାଣ୍ଡିର ନେତା ନିଜେ ନାରାୟଣ। ଏନ୍ତା ଛୋଟିଆ ମୋଟିଆ ବଡ଼ ବଡ଼ କବି ମାନକେ ନେଇକରି ଇ ଚ୍ୟାନେଲଟା ଦେଖାବା, ଆର୍ ଇ ଚ୍ୟାନେଲ୍ ମାଧ୍ୟମରେ ଗୁଟେ କଳାକାରର ଗୁଟେ ପରିଚୟ ଦେବା ବୋଲିକରି ମୁଇଁ ଭାବୁଛେ। ଆପଣଙ୍କର ପରିଚୟ?
ନମସ୍କାର, ମୋର୍ ନାଁ ଭୀଷ୍ମ ସାହୁ, ଭବିଷ୍ୟ ଟିଭିର ନ୍ୟୁଜ୍ ଇନପୁଟ୍ ଅଛେ।
ଆଜ୍ଞା, ଯେନ୍ ଆଜି କଳା ଓ ସଂସ୍କୃତିର ଯେନ୍ ଚ୍ୟାନେଲଟେ ଉଦ୍ଘାଟନ କରୁଛନ୍, ଆମର କଳାହାଣ୍ଡିର ଗୋଟେ ଗର୍ବର କଥାଟି, ଇ ଚ୍ୟାନେଲକେ ନେଇକରି ଆପଣ କାଣା କହିବେ?
ଦେଖୁନ୍, ଇ ଚ୍ୟାନେଲ୍କେ ନେଇକରି ମୁଇଁ କହିବାକେ ଚାହୁଁଛେ ଯେ ଆଜି ଆମର ଓଡ଼ିଶା ଭବିଷ୍ୟ ଟିଭି ଲୋକାର୍ପିତ ହେଇଛେ, ମାନେ ଏଇଟା ହଉଛେ ସଂସ୍କୃତି ବା କଳାକାର ମାନଙ୍କର ନେଇକରି ଆମେ ଫୋକସ୍ କରିଛୁ। ଯେନ୍ତାକି ଆମର ଛୋଟ ମୋଟ କଳାକାର ଅଛନ୍ ଘରେ କିମ୍ବା ଲୋକଲୋଚନକେ ଆସି ନି ପାରବାର୍, ସେମାନକେ ଆମେ ଲୋକଲୋଚନକେ ଆଣବାର୍ ଲାଗି ଏଇଟା ଗୋଟେ ଆମର ପ୍ରୟାସ।